ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଆମ ରାଇରଙ୍ଗପୁର PHD ସାମ୍ନାରେ ଯେଉଁ ଆମର ଟାୟାର ଯେଉଁ ଅଛି, ସେଇଠି ପଙ୍କଚର ଯେଉଁଠି ବନାନ୍ତି, ତିଆରି କରନ୍ତି, ସେଇଠି ପଳେଇ ଆସିଛି। କାହିଁକିନା ମୋ ଯେଉଁ ବାଇକ୍ଟା ସେଇଟା ମୋର ପଙ୍କଚର ହେଇଯାଉଛି ବାରମ୍ବାର ଆଗ ଚକଟା, ତ ସେ ଟାୟାର ବି ମଧ୍ୟ ସରିଯାଇଥିଲା। ତ ଦେଖିପାରୁଥିବେ, ମୁଁ ଏବେ ଆମ ଚକ ଖୋଲି ଦେଇଛି ଆମ ବାଇକ୍ର। ସେ ଭାଇ ଏବେ ଆମ ଟାୟାର ମୁଁ ନୂଆ ନେଇ ଆସିଛି, ଆମ ସେ ଟାୟାରଟା ଚେଞ୍ଜ କରିଦେବେ। ଆଉ ଦେଖିପାରୁଥିବେ, ମୁଁ କେମିତି ଏବେ କ'ଣ ହେବ ଆମ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ୟା ପରେ ଆମେ ଆମର ଯେଉଁଠି ଆଧାର କାର୍ଡ଼ ପାଇଁ ଆସିଥିଲୁ ଆମ ଛୁଆମାନଙ୍କର, ସେ ଆଧାର କାର୍ଡ଼ କେନ୍ଦ୍ରକୁ, ସେ ଆମର ପୋଷ୍ଟ ଅଫିସକୁ ଯିବା। ସେଇଠି ଆମେ ଲାଇନ୍ରେ ଧାଡ଼ିରେ ଛିଡ଼ା ହେଇକି ମୁଁ ଆସିଛି ଏଇଠି ଆମ ଗାଡ଼ିଟା ତିଆରି କରିବା ପାଇଁ। ତ ସେଇଠି ପୁଣି ଯାଇକି ପୁଣି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ତ ଏଭଳିଆ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ଆସିକି ମୁଁ ସେଠି ଛୁଆମାନଙ୍କୁ ଛାଡ଼ି ଦେଇକି ଲାଇନ୍ରେ ମୁଁ ପଳେଇ ଆସିଛି ଏଇଠି ମୋ ଗାଡ଼ିଟା ତିଆରି କରିବା ପାଇଁ ଚକଟା। ଆଉ ଏଇ ଚକ ତିଆରି ସାରିଲା ପରେ ମୁଁ ସେଇଠି ପଳେଇଯିବି। ଏଭଳିଆ ଦେଖିପାରୁଥିବେ, ଆମର ଏଇଟା ରାଇରଙ୍ଗପୁରରୁ ଜଗନ୍ନାଥ ମାର୍କେଟର PHD ସାମ୍ନାରେ ଯେଉଁ ଆମର ଟାୟାର ଯେଉଁଠି ତିଆରି କରନ୍ତି, ପଙ୍କଚର ଫଙ୍କଚର କରନ୍ତି, ସେଇଠି ଛିଡ଼ା ହେଇଛି। ଏଇଭଳିଆ ଦେଖିପାରୁଥିବେ ସେ ଦୋକାନଟା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିବ, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆସନ୍ତୁ, ଦେଖିପାରୁଥିବେ ମୋ ଦୋକାନୀ ଭାଇ ଏଇଠି ସେ ଚକଟାକୁ ଅଲରେଡ଼ି ଖୋଲିକି ନେଇ ଆସିଛନ୍ତି। ଏଇଠି ସେ ଚକରୁ ସେ ରିଙ୍ଗଟାକୁ ବାହାର କରିଦେଇକି ଆମର ଯେଉଁ ମୁଁ ଟାୟାରଟା ଆଣିଛି, ଯେଉଁ ନୂଆ ଟାୟାରଟା ଏପଟେ ଯେଉଁ ଦେଖୁଥିବେ ସାଇଡ଼୍ରେ ଅଛି, ସେ ଟାୟାରଟାକୁ ସେ ଲଗେଇଦେବେ। ସେ ଲଗେଇ ସାରିଲା ପରେ ମୁଁ ଆମର ସେ ଯେଉଁ ଆଧାର କାର୍ଡ଼, ଆଧାର ଯେଉଁ ଆମର କରେକ୍ସନ୍ ହେବ ଯେଉଁଠି ଛୁଆମାନଙ୍କର, ସେଇଠି ଆଧାର କାର୍ଡ଼ ଏ ପାଖକୁ ପଡ଼ିଯିବେ। ଦେଖୁଥିବେ, ଏଇଟା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆମର ଯେଉଁ ରାଇରଙ୍ଗପୁର। ଦେଖିପାରୁଥିବେ, ଆପଣମାନେ ତ ଜାଣିପାରୁଥିବେ କେଉଁ ଜାଗାରେ ମୁଁ ଅଛି ଏବେ ଆଜ୍ଞା। ଏଠି ଆମର ଯେଉଁ PHD ସାମ୍ନାଟା, ଯେଉଁଟା PHD ପୁରା ସାମ୍ନା, ଆମର ଯେଉଁ ରାଇରଙ୍ଗପୁର ଯେଉଁ ଯଶୀପୁର ରୋଡ଼ ଯେଉଁ ପୋଲର ପୂର୍ବରୁ ଯେଉଁ ଇଏଟା ପଡ଼େ ନା, ସେଇଠି ମୁଁ ସେଇଠି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ହେଇଗଲା ସାଙ୍ଗ ଆମର। ସେ ଭାଇ ଟାୟାର ଫାୟାର ଲଗେଇ ସାରି ଦେଇଛନ୍ତି। ଏବେ ମୋ ଚକ ମଧ୍ୟ ଏବେ ଫିଟିଂ ହେଇଗଲାଣି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଚକ ଅଲରେଡ଼ି ହେଇସାରିଲାଣି, ଲାଗିଗଲାଣି। ତ ମୁଁ ଯେଉଁ କାମରେ ଆସିଥିଲି ଆମର ପୋଷ୍ଟ ଅଫିସକୁ, ଆକ୍ଚୁଆଲି ଆମର ଯେଉଁ ଛୁଆମାନଙ୍କର ଆଧାର କାର୍ଡ଼ ଯେଉଁ ଫିଙ୍ଗର ପ୍ରିଣ୍ଟ ଯେଉଁ ସେଗୁଡ଼ା ହେଇନି ଆମର ନା, ତ ସେଥିପାଇଁ ମୁଁ ଏଠି ଆସିଛି। ତ ଏବେ ମୁଁ ପୁଣି ସେଇଠି ଯାଇକି ପୋଷ୍ଟ ଅଫିସରେ ପହଞ୍ଚିବି। ସେଇଠି ସବୁ ଆମର ଅଛନ୍ତି, ଛୁଆମାନେ ସବୁ ଆସିଛନ୍ତି। ରାତିରେ ସେଠି ବହୁତ ଧାଡ଼ି ଭାଇ, ବହୁତ ଲମ୍ବା ଧାଡ଼ି। ମୁଁ ଗଲେ ସେଇଠି ଦେଖେଇବି ଆପଣଙ୍କୁ କେମିତି କ'ଣ ଧାଡ଼ି ହେଇଛି, କେମିତି ଧାଡ଼ିରେ ଲୋକମାନେ ଛିଡ଼ା ହେଇଛନ୍ତି। ତ ହେଇଗଲା ସାଙ୍ଗ, ମୋ ଗାଡ଼ି କାମ ସରିଗଲା। ଦେଖନ୍ତୁ, ଏଇଟା ସେ ପୁରୁଣା ଟାୟାରଟା ମୁଁ ପଛପଟେ ରଖିଦେଇଛି, ନୂଆ ଟାୟାରଟା ଆମର ଲାଗିଗଲା। ସେ ପୁରୁଣା ଟାୟାରଟାକୁ ମୁଁ ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ସେଠି ଯିବା, ଆମେ ପଳେଇବା ପୁଣି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପୋଷ୍ଟ ଅଫିସରେ ଏଇଠି ପହଞ୍ଚି ଯାଇଛି ଆମର, ଯେଉଁଟାକି ଆମର ରାଇରଙ୍ଗପୁର ବଡ଼ ପୋଷ୍ଟ ଅଫିସ୍, ଆମର ଯେଉଁ ରାଇରଙ୍ଗପୁର ଟାଟା ରୋଡ଼ର ଯେଉଁ ରାସ୍ତାରେ ମିଳେ ଆମର ହେଡ଼୍ ପୋଷ୍ଟ ଅଫିସ୍ ଯେଉଁଟା। ତ ସେଇଠି ଆମର ସବୁ ଆଧାର କାର୍ଡ଼ ସବୁ କରେକ୍ସନ୍ ହେଉଛି ନା, ତ ସେଇଟା ଏବେ ଆମର ରାତି 4ଟାରୁ ଆମର ସିରିଏଲ୍ କରାହେଇଥିଲା। ରାତି 4ଟାରୁ ଆସିକି ସିରିଏଲ୍ କରିଦେଇଛୁ। ଏଭଳିଆ ଦେଖିପାରୁଥିବେ, ଏଇଠି କେତେ ଲୋକମାନେ ରାତିରେ ଭାଇ ମାନେ ଶୋଉନାହାନ୍ତି କେହି, ରାତିରୁ ପଳେଇ ଆସିଛନ୍ତି ଲୋକମାନେ। ଆମେ ତ ଆସିଲୁ 3:30 ବେଳେ, ତା ପୂର୍ବରୁ ବି ଲୋକମାନେ ଅଛନ୍ତି। ସେମାନେ କହୁଛନ୍ତି 12ଟା 12:30 ପାଖାପାଖିରୁ ଅଛନ୍ତି। ଆଉ ଏଠି ଦେଖୁଥିବେ କେତେ ଲୋକ, କେତେ ଗାଡ଼ି ଛିଡ଼ା ହେଇଛି। ସମସ୍ତେ ଆସିକି ରାତିରୁ ଏଠି ଲମ୍ବା ଲାଇନରେ ଛିଡ଼ା ହେଇକି ଗାଡ଼ି ଫାଡ଼ି ସବୁ ବାହାରେ ରଖିକି ପୁରା ଭିଡ଼। ଏଇ ଯେଉଁ ଆମର ସରକାର ଯେଉଁ ଆମର ଫିଙ୍ଗର ପ୍ରିଣ୍ଟ ଯେଉଁ ଇଏ କରିଛନ୍ତି, ସେଥିପାଇଁ ସବୁ ଭିଡ଼। କାହାର ଫିଙ୍ଗର ପ୍ରିଣ୍ଟ ଇଏ ହେଇନି, ଆଉ କାହାର ଭୁଲ ଥିଲେ କରେକ୍ସନ୍ ମଧ୍ୟ କରୁଛନ୍ତି। ସବୁ ଆମର ପୋଷ୍ଟାଲରେ ହିଁ କାମ ହେଉଛି ନା। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ଏବେ ପୋଷ୍ଟ ଅଫିସ୍, ମାନେ ପୋଷ୍ଟ ଅଫିସ୍ ବାହାରେ ଛିଡ଼ା ହେଇଛି। ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଦେଖେଇବି, ଦେଖିବେ କେତେ ଲୋକ ଭିଡ଼ ହୋଇଛନ୍ତି। ମୁଁ ତ ସେତେବେଳେ ପଳେଇଗଲି ସେଠି, ମୋ ଗାଡ଼ି କାମରେ ନହେଲେ। ଏଠି ଏଇ ବାହାରୁ ମଧ୍ୟ ଏଇଗୁଡ଼ାରୁ ଲୋକମାନେ ସବୁ ଚପଲରେ ଧାଡ଼ିରେ ଚପଲରେ ଲାଇନ୍ ଲଗେଇକି ଛିଡ଼ା ହେଇଥିଲେ। ଚପଲ ଗୁଡ଼ା ରଖିକି ଚପଲ ଲାଇନ୍ ଗୁଡ଼ା ଲଗେଇକି ଛିଡ଼ା ହେଇଥିଲେ। ତ ଆସନ୍ତୁ ଆମେ ଭିତରେ ମଧ୍ୟ ଦେଖିବା କେମିତି ଭିତରେ କେତେ ଭିଡ଼ ହେଇଥିବ। ନିହାତି ତ ଭିଡ଼ ହେଇଥିବ, କାହିଁକିନା ବାହାରେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି। ସମସ୍ତେ ହିଁ ସେଇ କିଏ ବ୍ୟାଙ୍କ, କିଏ ପୋଷ୍ଟ ଅଫିସ୍ କାମରେ ଆସିଛି, କିଏ ଆଧାର କାର୍ଡ଼ କାମରେ। ଏଠି ବହୁତ ଗୁଡ଼ା ଏଠି ମାନେ ସବୁ କିଛି ଏଠି ଆମର ଚାଲିଛି କାମ। ଏବେ ପୋଷ୍ଟ ଅଫିସକୁ ହିଁ ସବୁ ଇଏ ଗୁଡ଼ା ଦିଆହେଇଛି। ଯେତେ ଆଧାର କରେକ୍ସନ୍ ହଉ କି ଫିଙ୍ଗର ପ୍ରିଣ୍ଟ ହଉ କି ନୂଆ ଆଧାର କାର୍ଡ଼ ଖୋଲିବା, ସବୁ ଏଇଠି ଆମର ଚାଲିଛି। ତ ଆସନ୍ତୁ, ମୁଁ ଏବେ ଭିତରକୁ ପଶିଗଲି। ଦେଖିପାରୁଥିବେ ପୋଷ୍ଟ ଅଫିସ୍ ଭିତରେ। ଆପଣମାନେ ଭାବୁଥିବେ ବ୍ୟାଙ୍କରେ ହିଁ ବୋଧେ ଭିଡ଼ ହୁଏ, ସେମିତି ନୁହଁ। ଆମ ପୋଷ୍ଟ ଅଫିସରେ ବି ମଧ୍ୟ ଲୋକମାନେ ବହୁତ ଆକାଉଣ୍ଟ ଖୋଲିଛନ୍ତି। ଏଠି ବି ମଧ୍ୟ ବହୁତ ଲୋକ ଭିଡ଼ ହେଉଛନ୍ତି। ଆଜି ବୋଲିକି ନୁହେଁ, ସବୁବେଳେ ହିଁ ଏମିତି ପୋଷ୍ଟ ଅଫିସରେ ମଧ୍ୟ ବ୍ୟାଙ୍କ ଭଳିଆ ଭିଡ଼ ଥାଏ। ଦେଖନ୍ତୁ ସମସ୍ତେ ଏଇଠୁ ଲାଇନରେ କେମିତି ଛିଡ଼ା ହେଇଛନ୍ତି। ଏଇପଟେ ଆମର ଯେଉଁ ଆଧାର କାର୍ଡ଼, ଯେଉଁ ଆମର ଫିଙ୍ଗର ପ୍ରିଣ୍ଟ ଯେଉଁ ଦିଆହେଉଛି ନା, ଏପଟେ ଦେଖନ୍ତୁ ସମସ୍ତେ ସିରିଏଲ୍ ଏଇଭଳିଆ ଛିଡ଼ା ହେଇଛନ୍ତି ଲାଇନ୍ ବାଇ ଲାଇନ୍। ଏଇପଟେ ଏଇଠି ସେ ସାର୍ ମାନେ ଅଛନ୍ତି, ସେମାନେ ହିଁ ଏଇଠି ଆମର ଆଧାର କାର୍ଡ଼ ଫିଙ୍ଗର ପ୍ରିଣ୍ଟ କି କରେକ୍ସନ୍ ସେମାନେ ହିଁ ସବୁ କିଛି କରୁଛନ୍ତି। ତ ସାଙ୍ଗମାନେ, ଲୋକମାନେ ବହୁତ ହଇରାଣ ହେଇକି ଯିଏ ନ କରିଛନ୍ତି, ଯାହାର ଫିଙ୍ଗର ପ୍ରିଣ୍ଟ ନ ହେଇଛି, ତ ଏଇଠି ପଳେଇ ଆସନ୍ତୁ ଆମ ରାଇରଙ୍ଗପୁର, ଯାହାର ଯେଉଁ ରାଇରଙ୍ଗପୁର ଯେଉଁ ପାଖରେ ହେଉଛି ଏମିତି। ଏବେ ତ ସବୁ ପୋଷ୍ଟ ଅଫିସ୍ ଗୁଡ଼ାରେ ହିଁ ଦେଇ ଦେଇଛନ୍ତି ଏଗୁଡ଼ା। ତ ଆପଣମାନେ ମଧ୍ୟ ଯାହାର ଫିଙ୍ଗର ପ୍ରିଣ୍ଟ ଯାହାର ଅପଡ଼େଟ୍ ହେଇନି, ସେମାନେ ପଳେଇ ଆସନ୍ତୁ ଏଇଭଳିଆ। ଆଉ ଫାଷ୍ଟ ଦିନ ତ ଆସିଲେ ହେବ ନାହିଁ, ଆପଣଙ୍କୁ ଦିନେ ଟୋକନ୍ ନେବା ପାଇଁ ପଡ଼ିବ, କାହିଁକିନା ସେମାନେ ଟୋକନ୍ ସିଷ୍ଟମ୍ କରିଛନ୍ତି, କେବଳ ଆସିଗଲେ ହିଁ ହେଉନାହିଁ। ତ ସାଙ୍ଗମାନେ, ମୁଁ ରହିଲି, ଆଉ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜମାରୁ ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।